ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଚୁରାବନ୍ଧ ଗ୍ରାମ ପଞ୍ଚାୟତର ଖମଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପୁଅର ଶବକୁ ଦେଖି ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ମୃତକ ଯୁବକ ଜଣକ ହେଉଛନ୍ତି ଆନନ୍ଦ ତମଲିଆ, ବୟସ ମାତ୍ର 20 ବର୍ଷ। ବାପା କ୍ଷମା ତମଲିଆଙ୍କର କହିବା ଅନୁସାରେ ଗତ ଗୋଟିଏ ମାସ ହେବ ପୁଅ ମୁମ୍ବାଇ ଗୁରୁଦ୍ୱାର ସହରରେ ଏକ କାରଖାନାରେ ଖଟିବାକୁ ଘରୁ ଯାଇଥିଲା। ନିଜେ ରୋଜଗାର କରି ପରିବାରର ବୋଝ ମୁଣ୍ଡାଇବ ଭାବି ବାହାର ରାଜ୍ୟକୁ ଗୋଡ଼ କାଢ଼ିଥିଲା। ହେଲେ କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଜ ମନକୁ ମନ ସ୍ଥିର କରିଥିଲା। କିନ୍ତୁ ପୁଅ ଘରୁ ଯିବା ମାତ୍ର ଗୋଟିଏ ମାସ ପରେ ପୁଅର ଶବ ଗାଁକୁ ଫେରିଛି। ଆଉ ପରିବାର ଲୋକେ ଏହାକୁ ଦେଖି ମୁଣ୍ଡ ବାଡ଼ାଉଛନ୍ତି।
କାଣା?
ଜର ହେଇକନା।
ହଁ।
ମୁଡ଼ କିନେ ଦେଲା।
ହଁ।
ଟିକେ ପଡ଼ିଗଲା କେ ଟିକେ ହସ୍ପିଟାଲ ନେନୁ।
କେନ ପଡ଼ିଗଲା?
କାମ କରିଥିନୁ ତଲେ।
ଉପରୁ ପଡ଼ିଲା କି ତଲେ ପଡ଼ିଗଲା?
ତଲେ ପଡ଼ିଲା, ମୁଡ଼ କିନି ରହିକନା ତଲେ କାମ କରିଥିନୁ।
କେତେ ଉପରୁ ପଡ଼ିଲା?
ଉପରୁ ନି ପଡ଼ି।
ଆଉ ତାପରେ ସେଟା କେନ୍ତା କରି କେନ୍ତା କଲ ସେଟାକେ?
ହସ୍ପିଟାଲ ନେନୁ, ହସ୍ପିଟାଲ।
କେନ୍ ହସ୍ପିଟାଲ କେ ନେଲ?
ପହଲା ପ୍ରାଇଭେଟ ଦେଖାନୁ, ପ୍ରାଇଭେଟ ନି ପାରନୁ ବାଲା କେ ଗଭର୍ଣ୍ଣମେଣ୍ଟ କେ ନେନୁ। ବମ୍ବେ ଏରିଆ ବିଲ୍ଡିଂ କାମ କରିଥିନୁ ବିହାରୀ।
ତେବେ ପୁଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ବି ଏଯାଏଁ ସ୍ପଷ୍ଟ ହୋଇନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।